ଦିଲ୍ଲୀରେ କମୁଛି ଯମୁନାର ଜଳସ୍ତର, ହେଲେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ସକାଳ 8ଟା ସୁଦ୍ଧା ଯମୁନାର ଜଳସ୍ତର ରହିଥିଲା 206.02। ଦିଲ୍ଲୀର ତଳିଆ ଅଞ୍ଚଳରେ ପାଣି ଭରି ରହିଛି। ରାସ୍ତାରେ ଚାଲୁଛି ବୋଟ୍। ଐତିହାସିକ ଲାଲକିଲ୍ଲା, ରାଜଘାଟ ଆଦି ପାଣିରେ ବୁଡ଼ିଛି। ଯମୁନାରେ ବନ୍ୟା ବଢ଼ାଇଛି ରାଜଧାନୀ ଦିଲ୍ଲୀର ଦୁର୍ଦ୍ଦଶା। ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ପ୍ରମୁଖ ଏରିଆ ଆଇଟିଓ, ସିଭିଲ୍ ଲାଇନ୍ସ, ମଞ୍ଜୁକା ଟିଲା ମାର୍କେଟରେ ଏବେ ବି ଆଣ୍ଠୁଏ ଲେଖାଏଁ ପାଣି ରହିଛି। ଘରଦ୍ୱାର, ଆସବାବପତ୍ର, କାର୍ ସବୁକିଛି ଭାସୁଛି। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ ହୋଇଛନ୍ତି। ତଳିଆ ଅଞ୍ଚଳର 26,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀରେ ବନ୍ୟା ଘେର ରହିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଭାରତୀୟ ସେନା ଏବଂ ଏନ୍ଡିଆର୍ଏଫ୍ ଦିନରାତି କାମ କରୁଛନ୍ତି। ସାମାନ୍ୟ ବନ୍ୟା ଜଳ କମିବା ପରେ କାଶ୍ମୀର ଗେଟ୍, is beach, ଭୈରମାର୍ଗକୁ ଗମନାଗମନ ପାଇଁ ଖୋଲି ଦିଆଯାଇଛି। ସହର ପାଇଁ ବନ୍ୟା ଜଳର ବିପଦ ରହିଥିବାରୁ ସେଠାରେ ପହଁରିବା କିମ୍ବା ସେଲ୍ଫି ନେବାକୁ ବାରଣ କରିଛନ୍ତି ଦିଲ୍ଲୀ ସରକାର।
अक्सर जब ज़्यादा बारिश होती है तो हम इस पानी को पंप करके सड़कों से लेके ड्रेन्स में डालते हैं और वहाँ से लेके यमुना में डालते हैं। लेकिन अभी वहाँ का वाटर लेवल इतनी हाई होने की वजह से अभी इस पानी की कोई भी निकासी नहीं हो पा रही है। तो मेरी लोगों से आज यही अपील रहेगी कि बिल्कुल इमरजेंसी हो तो घर से बाहर निकलें, अगर इमरजेंसी नहीं हो तो घर से बाहर ना निकलें, क्योंकि अगर बारिश होती है और पानी भरता है तो उस पानी का स्तर घटने के लिए, पानी वहाँ से हटने के लिए यमुना का स्तर पहले नीचे जाना होगा, उसके बाद ही सड़कों से पानी हट सकता है। तो सभी मेरी दिल्ली वालों से अपील है कि सिर्फ इमरजेंसी में बाहर निकलें, वरना वो खुद भी परेशान होंगे और औरों को भी परेशानी का कारण बन सकता है।